ନିଶ୍ଚିତ ରୂପେ ଇଣ୍ଡିଆ ଆଉ ପାକିସ୍ତାନ ଦୁଇଟା ଗୋଟେ ବହୁତ ଭଲ ଟିମ୍ ଦୁଇ ଜଣ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ କେଉଁ ପ୍ରକାର ରୋମାଞ୍ଚକର ମ୍ୟାଚ୍ ହେଇଥିଲା ପୂର୍ବଥର। ତ ନିଶ୍ଚିତ ଭାବେ ଆଶା ଆଉ ବିଶ୍ୱାସ ଅଛି ଏଇଥର ବି ସେମିତି ହିଁ ରୋମାଞ୍ଚକର ମ୍ୟାଚ୍ ହେବ। ସବୁଠୁ ବଡ଼ ଅନୁଭୂତି ହେଲା ଯେ ସେଇ ଯେଉଁ ଆପଣମାନେ ଦେଖେଇବାର ଯେଉଁ ଫିଲିଙ୍ଗସଟା ଆପଣଙ୍କୁ ମିଳିବ, ଗୋଟିଏ ପଟେ ଜାତୀୟତାର ଭାବ ଥିବ, ଗୋଟେ ପଟେ ଖେଳିବାର ମନୋଭାବ ଥିବ, ଏଇ ଦୁଇଟିର ମିଶ୍ରଣରେ ଆପଣମାନେ ଯେଉଁ ଦେଖିବେ, ତ ସେଇଟା ହେଉଛି ଏଇଟା ସବୁଠୁ ବଡ଼ ଜିନିଷଟା ଯେଉଁଟା ଆମେ ସେଇଟା ଦେଖିବା। ଆଉ ନିଶ୍ଚିତ ରୂପେ ସବୁ ପ୍ଲେୟରମାନଙ୍କୁ ଆଶା ଅଛି ଭଲ ଖେଳିବେ ସମସ୍ତେ, ସମସ୍ତେ ନିଜର ବେଷ୍ଟ ଦେବେ। ଆଉ ଇଣ୍ଡିଆନ୍ ହିସାବରେ ଚାହିଁବୁ ଯେ ଇଣ୍ଡିଆ ହିଁ ଜିତୁ ଯେମିତି ଏଇ ମ୍ୟାଚ୍ ବି, ଆଉ ଫାଇନାଲରେ ପ୍ରବେଶ କରୁ ଆଉ ପୁଣି ଥରେ ଏସିଆ କପ୍କୁ ନିଜକୁ ହାତେଇ ନେଉ। ବିଲକୁଲ ନୁହେଁ, ପାକିସ୍ତାନର ବୋଲିଂ ଲାଇନ୍ ଆଉ ବ୍ୟାଟିଂ ଲାଇନ୍ ଆପଣ ଦେଖିପାରୁଥିବେ ବହୁତ ଭାବରେ ସେ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ସମସ୍ତେ ଯେମିତି କହୁଥିଲେ କି ଫିଲ୍ଡିଂ ସାଇଡ଼୍ଟା ପାକିସ୍ତାନର ଦୁର୍ବଳ ଥାଏ, କିନ୍ତୁ ଏଇଥର ସେମାନେ ଦେଖାଇଦେଲେ ସେଇଟାରେ ବି ସେମାନେ କମ୍ ନୁହନ୍ତି। ତ ତିନିଟି ଯାକ ଏରିଆରେ ସେମାନେ ବେଷ୍ଟ ଅଫ୍ ବେଷ୍ଟ ଦେଇଛନ୍ତି, ଆଉ ହୁଏତ ସେଥିପାଇଁ ଆଜି ସେମାନେ ବି ହୁଏତ ଏସିଆ କପ୍ର ଫାଇନାଲକୁ ଯାଇପାରନ୍ତି। ଭାବୁଛି ଇଣ୍ଡିଆ ଆଉ ପାକିସ୍ତାନର ମୁକାବିଲା ଯେମିତି ରୋମାଞ୍ଚକର ହୁଏ, ଏଇଥର ବି ସେମିତି ହିଁ ରୋମାଞ୍ଚକର ହେବ। କାହିଁକି ନା ଦୁଇଟି ଦଳ ଯେତେବେଳେ ଏତେ ବୃହତ ଆଉ ବଡ଼ ବଡ଼ ଦଳ ଅଛନ୍ତି, ତ ଗୋଟିଏ ସାଇଡ଼୍ରୁ ବିଜୟ ହେବା ବହୁତ କଷ୍ଟ।